ଚିଆ ସିଡ଼୍ ତ ଆପଣମାନେ ବହୁତ ଖାଇଥିବେ, କିନ୍ତୁ ତା'ର କେବେ ଉପକାରିତା ବିଷୟରେ ଆପଣ ଜାଣିଛନ୍ତି? ତେବେ ଚାଲନ୍ତୁ, ମୋର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ତା'ର ଉପକାରିତା ଜଣେଇବି। ଚିଆ ସିଡ଼୍ସରେ ଥିବା ଉପକାରିତା ବା ଗୁଣ ଶୁଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇପଡ଼ିବେ। ଏହା ଛୋଟ ହେଲେ ମଧ୍ୟ ଶରୀର ପାଇଁ ବହୁତ ବଡ଼ ପୋଷକ ତତ୍ତ୍ୱ ଏଥିରେ ମିଳିଥାଏ। ସବୁଠୁ ବଡ଼ କଥା ହେଉଛି, ତାକୁ କିପରି ଭାବରେ ଆମେ ବ୍ୟବହାର କଲେ ବହୁତ ମାତ୍ରାରେ ଥିବା ପ୍ରୋଟିନ୍ ବା ଭିଟାମିନ୍କୁ ଆମେ ଉପଭୋଗ କରିପାରିବା। ମୋ ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଏମିତିକା ଘରୋଇ ଉପଚାର ପାଇବା ପାଇଁ। ସବୁଠୁ ସହଜ ଉପାୟ ହେଉଛି, 1 ଚାମଚ ଚିଆ ସିଡ଼୍ସକୁ ଗୋଟେ ଗ୍ଲାସ୍ ପାଣିରେ ଭିଜାଇ ରଖନ୍ତୁ। 10ରୁ 15 ମିନିଟ୍ ଏହାକୁ ରଖିଲେ ଫୁଲିକିରି ସେ ଜେଲି ଟାଇପ୍ର ହେଇଯିବ। ଏବେ ଏହାକୁ ସିଧାସଳଖ ପିଅନ୍ତୁ ନାହିଁ କିମ୍ବା ଲେମ୍ବୁ ପାଣିରେ ପିଇପାରିବେ, କ୍ଷୀର ସହିତ ଆପଣମାନେ ଖାଇପାରିବେ ବା ଫଳ ରସ ସହିତ ମିଶାଇ ମଧ୍ୟ ଏହାକୁ ଖାଇପାରିବେ। ଗ୍ରୀଷ୍ମ ଋତୁରେ ବା ଖରା ଦିନରେ ଚିଆ ସିଡ଼୍ସ ତ ଆମ ପେଟ ପାଇଁ ବହୁତ ଉପକାରୀ। ପେଟକୁ ସେ ଥଣ୍ଡା ରଖିଥାଏ, ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭ ବା ପାଚନକୁ ସହଜ କରିଥାଏ। ଚିଆ ସିଡ଼୍ସରେ ଅଧିକ ତନ୍ତୁ ଫାଇବର ରହିଛି। ଏହା ଆମ ପାଚନକୁ ଭଲ କରେ, ପେଟକୁ ସଫା ରଖେ ଓ ପେଟ କମାଇଥାଏ ମଧ୍ୟ। ଯେଉଁମାନେ ଓଜନ କମେଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ ବହୁତ ଉପକାରୀ ଜିନିଷଟିଏ। ଚିଆ ସିଡ଼୍ସ ପିଇବା ଦ୍ୱାରା ବାରମ୍ବାର ଭୋକ ଲାଗିନଥାଏ, ଅଧିକ ଖାଇବା ପାଇଁ ଇଚ୍ଛା ମଧ୍ୟ ହେଇନଥାଏ। ଆମେମାନେ ଯଦି ସକାଳେ ବ୍ୟସ୍ତତା ଭିତରେ ରହିଥାଉ, ତାହେଲେ ରାତିରୁ ଭିଜେଇକି ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଚିଆ ସିଡ଼୍ସକୁ ରାତିରେ ଭିଜେଇକି ରଖିଦେବେ। ଗୋଟେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେବେ, ତାପରେ ଗୋଟେ ଚାମଚ ମହୁ ସେଥିରେ ପକେଇକି ପିଇଲେ ଆମକୁ 3-4 ଘଣ୍ଟା ପାଇଁ ଆରାମ ଦେଇଥାଏ। ଯଦି ସକାଳୁ ଆମେ ଖାଲି ପେଟରେ ଏ ଚିଆ ସିଡ଼୍ସକୁ ଏକ ଗ୍ଲାସ୍ ପିଇପାରିବା, ତାହେଲେ ସକାଳର 3-4 ଘଣ୍ଟା ପର୍ଯ୍ୟନ୍ତ ଆମେ ଠିକ୍ ଆରାମରେ ଆମେ ବିତେଇ ପାରିବା। ପେଟ ଥଣ୍ଡା ରହିବା ସତ୍ତ୍ୱେ ଆମ ଦେହକୁ ମଧ୍ୟ ଇଏ ବହୁତ ମାତ୍ରାରେ ପ୍ରୋଟିନ୍ ଯୋଗାଇଥାଏ। ଚିଆ ସିଡ଼୍ସରେ ପ୍ରୋଟିନ୍, କ୍ୟାଲସିୟମ୍, ଲୋହା, ମ୍ୟାଗ୍ନେସିୟମ୍ ଓ ଭିଟାମିନ୍ ରହିଥାଏ, ଯାହା ହାଡ଼କୁ ଦୃଢ଼ କରେ ବା ମଜବୁତ ଶକ୍ତିଶାଳୀ କରିଥାଏ। ଖେଳାଳିମାନେ ମଧ୍ୟ ଚିଆ ସିଡ଼୍ସକୁ ସେବନ କରିଥାନ୍ତି, କାରଣ ଏହା ଶକ୍ତିକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖିଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ଇଏ ବହୁତ ଉପକାରୀ। ଏହା ହାଡ଼ ଓ ଦାନ୍ତ ପାଇଁ ମଧ୍ୟ ବହୁତ ଭଲ। ଏଥିରେ ଥିବା କ୍ୟାଲସିୟମ୍ ଆଉ ଫୁସଫୁସର ହାଡ଼କୁ ଦୃଢ଼ କରେ, ଦାନ୍ତକୁ ସୁସ୍ଥ ରଖେ। ଚିଆ ସିଡ଼୍ସ ଚର୍ମକୁ ଚିକ୍କଣ ରଖେ। ତେବେ ଜାଣି ରଖନ୍ତୁ, ଆଜିଠାରୁ ଆରମ୍ଭ କରିଦିଅନ୍ତୁ ଏକ ଗ୍ଲାସ୍ ସକାଳର ଚିଆ ସିଡ଼୍ସ ପାଣି। ଚିଆ ସିଡ଼୍ସ ପାଣି ସେବନ କଲେ ଶରୀରକୁ ବହୁତ ମାତ୍ରାରେ ଶକ୍ତି ଦେଇଥାଏ, ଯାହାଫଳରେ କି ଚର୍ମ ଅଧିକ ସୁସ୍ଥ ଓ ଉଜ୍ଜଳ ଦିଶେ। କିନ୍ତୁ ସାବଧାନ, ଚିଆ ସିଡ଼୍ସକୁ ଅଧିକ ମାତ୍ରାରେ ଖାଇବା ଆବଶ୍ୟକ ନୁହେଁ। ପ୍ରତିଦିନ 1ରୁ 2 ଚାମଚ ଖାଇପାରିବେ। ଅଧିକ ଖାଇଲେ ପେଟ ଫୁଲିବା ବା ଗ୍ୟାସ୍ କିମ୍ବା ଗ୍ୟାସ୍ରେ ମଧ୍ୟ ଅସୁବିଧା ହେଇପାରିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ମୋ ଘରୋଇ ଉପକାରିତା ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।